ଆପଣ ଏବେ ବି ଯଦି ଆପଣଙ୍କ ପ୍ରିୟ ଚ୍ୟାନେଲ୍ କେ ସିଗ୍ନେଚରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହୋଇ ରହିଯାଆନ୍ତୁ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଆପଣ ତ ପୁପିନ୍ଦରକୁ ଚିହ୍ନିଥିବେ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏକ ପରିଚିତ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନାଁ କହିଲେ ପୁପିନ୍ଦର। ପୁପିନ୍ଦର ଆଙ୍କରିଂ ହେଉ କିମ୍ବା ଆଲବମ୍ ହିରୋ ହେଉ କିମ୍ବା ଚଳଚ୍ଚିତ୍ରରେ ନାୟକ ହୁଅନ୍ତୁ, ସବୁଥିରେ ପାରଙ୍ଗମ ଏହି ଆକ୍ଟର ଜଣକ। ଆଲବମ୍ ଇଣ୍ଡଷ୍ଟ୍ରିରେ ଦିନ ଥିଲା ରାଜ କରୁଥିଲେ। ଏବେ ବିବାହ କରିବାକୁ ଯାଉଛନ୍ତି ପୁପିନ୍ଦର। ହଁ ଆଜ୍ଞା, ରିଅଲ୍ ଲାଇଫ୍ରେ ନୁହଁ, ରିଅଲ୍ ଲାଇଫ୍ରେ ବିବାହ କରିବେନି, ରିଅଲ୍ ଲାଇଫ୍ରେ ବିବାହ କରିବାକୁ ଯାଉଛନ୍ତି ପୁପିନ୍ଦର। ଆଖି ବୁଜିଦେଲେ ତୁରେ ଚଳଚ୍ଚିତ୍ରରେ ଦେଖାଦେବେ ଏହି ନାୟକ ଜଣକ। ଏଥିରେ ଲିଡ୍ ନାୟିକା ଭାବେ ଦୁଇ ନବାଗତ ନାୟିକାଙ୍କୁ ନିଆଯାଇଛି। ପ୍ରଥମ ନାୟିକା ହେଲେ ଦୀପିକା ତ୍ରିପାଠୀ। ଦୀପିକା ତ୍ରିପାଠୀଙ୍କୁ ଆପଣ ଚିହ୍ନିଥିବେ। ଜି ସାର୍ଥକରେ ପ୍ରଯୋଜିତ ସରଗମ ଧାରାବାହିକରେ ଏକ ଲିଡ୍ ନାୟିକାର ଖୁବ୍ କିରଦାର ନିଭାଉଛନ୍ତି ଦୀପିକା ତ୍ରିପାଠୀ। ଆକ୍ଟିଂ ଯେମିତି, ଦେଖିବାକୁ ବି ଠିକ୍ ସେମିତି ସୁନ୍ଦରୀ ନାୟିକା ଜଣକ। ଏହି ନାୟିକା ଜଣକ ଆଗରୁ ଅନେକ ଚଳଚ୍ଚିତ୍ର କରିଥିଲେ ମଧ୍ୟ ଲିଡ୍ ନାୟିକା ଭାବେ କୌଣସି ଚଳଚ୍ଚିତ୍ରରେ ଦେଖାଦେଇନଥିଲେ। ଏହା ତାଙ୍କ ପ୍ରଥମ ଚଳଚ୍ଚିତ୍ର। ଏବଂ ଆଉ ଜଣେ ହିରୋଇନକୁ ଆପଣ ଜାଣିନଥିବେ। ଆଉ ଜଣେ ହିରୋଇନ ହେଉଛନ୍ତି ମିଲି। ହଁ ଆଜ୍ଞା, ମିଲି ହେଉଛନ୍ତି ଏକ ମଡେଲ ଦୁନିଆରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ନହେଲେ ମଧ୍ୟ ଏକ ଚିରସ୍ମରଣୀୟ ଏବଂ ଆକର୍ଷଣୀୟ ନାଁଟିଏ। ମିଲି ମଡେଲ ଦୁନିଆରେ ବେଶ ପରିଚିତ ଏବଂ ସେ ମଡେଲକୁ ନିଜର ପେସା ମଧ୍ୟ କରିନେଇଛନ୍ତି। ସେ ଆକ୍ଟିଂରେ ନୂଆ ନୂଆ ପାଦ ଥାପିଛନ୍ତି ଏବଂ ଆକ୍ଟିଂକୁ ତାଙ୍କର କ୍ୟାରିୟର କରିବେ ବୋଲି ମଧ୍ୟ ସେ ଖୋଲାଖୋଲି ଭାବେ ତାଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ମିଲିଙ୍କର ଏହି ଅନ୍ଦାଜ ଦର୍ଶକଙ୍କୁ ଭାରି ପସନ୍ଦ ଆସୁଛି ଏବଂ ମିଲି ଆଗରୁ ମଧ୍ୟ ଇନଷ୍ଟାଗ୍ରାମରେ ଫେମସ୍ ହେଇ ସାରିଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଆଖି ବୁଜିଦେଲେ ତୁର ସମସ୍ତ କ୍ୟାରେକ୍ଟର କେମିତି ଲାଗୁଛି ଏବଂ ଫିଲ୍ମ ପାଇଁ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି, ମତାମତ ଦେବାକୁ ଜମାରୁ ବି ଭୁଲିବେ ନାହିଁ।